ଆପଣ କ'ଣ କହିବେ?
ଆମେ ଖେଳ ଚାହୁଁନୁ, ଭାତ ଚାହୁଁ। କାହିଁକି ଖେଳ ନାଁରେ ଗୋଟେ ପ୍ରହସନ ଚାଲିଛି? ଖେଳ ନାଁରେ କାହିଁ ପ୍ରହସନ? ଚାରିଆଡ଼େ ଛୋଟ ଛୋଟ ଦୋକାନ ଭାଙ୍ଗୁଛନ୍ତି କାହିଁକି? ହଁ।
ଆମେ ହକି ଚାହୁଁନା, ଭାତ ଚାହୁଁ, ଭାତ ଚାହୁଁ। ହକି ଚାହୁଁନା, ଭାତ ଚାହୁଁ।
ଆଚ୍ଛା।
ମୁଁ ଆସିବି, ସେଠିକି ଆସିବି। ଆପଣ ଯେଉଁ ଗ୍ୟାଦରିଂ କରିବେ, ଆପଣ ଉପରକୁ ପଳେଇଛନ୍ତି, ଆପଣଙ୍କ ଜଣେ।
ଆମେ ଗ୍ୟାଦରିଂ କରିବାକୁ ଚାହୁଁନୁ ଆଜ୍ଞା। ଆପଣଙ୍କ ଲୋକମାନେ ଶୁଣୁନାହାନ୍ତି, ତେଣୁ କରିକି ବାଧ୍ୟ ହେଲୁ ଆମେ ବି ଏଇଠୁ ହିଁ ପଚାରିକି ବୁଝିବା ପାଇଁ। କିନ୍ତୁ ତେଣୁ କରିକି ଆମେ ବି ଚାହୁଁନୁ, ଆମେ ବି କୌଣସି ଗ୍ୟାଦରିଂ କରିକି ବଢ଼ିଆ କରି ଚାହୁଁନୁ। ଦେଖନ୍ତୁ, ଆପଣ ବି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ କ୍ୟାମେରାମ୍ୟାନ୍ କହିବାକୁ ଚାହିଁବି, ମୁଁ ଯୋଉ ଜାଗାରେ ନେଉଛି ତାଠୁ କେତେ ବାହାରେ ଲୋକ ଆପଣଙ୍କର କାମ ଠିଆ ହେଇଛନ୍ତି। ତେଣୁ କରିକି ଆପଣଙ୍କ ଲୋକ ଶୁଣୁନାହାନ୍ତି, ବାଧ୍ୟ ହେଇକି ଆମକୁ ଏଠିକି ଆସିବାକୁ ପଡ଼ିଲା। କିନ୍ତୁ ଆମେ ଚାହୁଁଛୁ ଯେ ଆପଣମାନେ ଯୋଉ ଧାରଣାକୁ ଆସିଛନ୍ତି, ସେ ଧାରଣା ଗୋଟେ ଆପଣ ଯୋଉ ଧାରଣାକୁ, ଯୋଉ ନ୍ୟାଯ୍ୟ ଦାବିକୁ ନେଇକି ଆସିଛନ୍ତି, ଆପଣ ପୂରନ୍ତୁ, ଆପଣ ପୂରଣ ହଉ ଦାବି ଆପଣଙ୍କର, ଆପଣଙ୍କ ପରିବାର ଚଳୁ। ଆମେ ଚାହୁଁନୁ ଆପଣ ହଇରାଣ ହବ କୁହନ୍ତୁ କି ଆମେ ଅଛି। ଆପଣ ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଆସିଛନ୍ତି, କ'ଣ ଖାଇକି ଆସିଛନ୍ତି?
ଖାଇବା କ'ଣ? ଆମେ କ'ଣ ଖାଇଥିଲେ ଆସିବ କି? ଆମେ ଯୋଉ
ଗୋଟେ ମିନିଟ୍ ଭାଇନା, ଆପଣ କିଛି
ସକାଳୁ ଉପାସ ଅଛି ଭାଇମାନେ, ମୋର ବହୁତ ଭାଇମାନେ ସକାଳୁ ଉପାସ ଆସିଛି।
ସକାଳୁ ଖାଇକି ଆସିଛନ୍ତି? ଉପାସ ଆସିଛନ୍ତି। ଉପାସ ଆସିକି ଏଇଲେ ଏଠି ଆପଣ ଧାରଣା କେତେ ସମୟ ପାଇଁ ଦେବେ?
ଧାରଣା ବର୍ତ୍ତମାନ ଆମର ଯେହେତୁ ଆମର ମୁଖ୍ୟ ଲୋକ ଯାଇଛନ୍ତି, ଆମର ବିଡିଏ ଡକେଇଛନ୍ତି, ଯାଇଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନ ଆସିକି ଆମକୁ ନ କହିଛନ୍ତି କିଛି ସୂଚନା, ସେଥିପାଇଁ ଆମେ ଏଠି ରହିଲୁ।
ଏବେ ଆପଣଙ୍କ ମୁଖ୍ୟ ଲୋକ ଯାଇଛନ୍ତି, ଗୋଟେ ସାଧାରଣ କଥା, ଏବେ ଆପଣଙ୍କ ମୁଖ୍ୟ ଲୋକ ଯାଇଛନ୍ତି, ଧରନିଅ ଆପଣଙ୍କ ଦାବି ସଫଳ ହେଇପାରିଲାନି, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ।
ରାସ୍ତା କ୍ଲିୟର କରନ୍ତୁ, ଉପରକୁ ଯାଆନ୍ତୁ।
ରୁହ ଟିକେ, ଟିକେ ରହ।
ଭାଇମାନେ, ତମେ ରାସ୍ତା କ୍ଲିୟର କରିକି ଉପରକୁ ଆଗ
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ମୁଁ କହୁଛି।
କୁହନ୍ତୁ, ଆମେ କଥା ହେଇ
ଏଇଟା ସବୁ ଆସ, ସବୁ ଆସ। ରହିଯାଅ। ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ ଆମକୁ ବିଏମସି ସବୁ ଉଚ୍ଛେଦ କରା, ଆରମ୍ଭରୁ କହୁଛି, ସର୍ଟକଟ୍ ସାରିବି। ଯେତେବେଳେ ବିଏମସି ପ୍ରଥମ ଯାଇକି ଉଠା ଦୋକାନୀ ମାନଙ୍କୁ ଉଚ୍ଛେଦ କଲା, ପ୍ରଥମ କହିଲା ଏଟା ଫୋର୍ ଲେନ୍ ହେବ, ଉଠିଯାଅ। ସେକେଣ୍ଡ ଟାଇମ୍ ଆସିଲା ଖେଳ ହେବ, ହକି ଖେଳ ହେବ, ଉଚ୍ଛେଦ କରାଗଲା, ଠିକ୍ ଅଛି। ଯେତେବେଳେ ପ୍ରଥମ ଉଚ୍ଛେଦ କରିଗଲା, ସବୁ ଭାଇମାନେ ଯେଉଁ ବସିଲେ ଘରେ, ମୁଁ ବି ବସିଲି ଘରେ, ସମସ୍ତେ ଆମେ କ'ଣ କଲୁ? ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଯଦି ବିଏମସି କିମ୍ବା ସରକାର ବିଡିଏ ମିଶିକି କରୁଛନ୍ତି, ଆମେ ବିଏମସି ପାଖକୁ ଗଲାବେଳକୁ ସିଏ କହୁଛନ୍ତି ବିଡିଏ କରୁଛି ସବୁ। ବିଡିଏ ପାଖକୁ ଆମେ ଆଜି ଯାଇଛୁ। ତା ପୂର୍ବ କଥା ହେଲା କ'ଣ, ପ୍ରଥମେ ଆମେ ରାଲି କରିଦେଲୁ। ତାପରେ ଘଟଣା କ'ଣ, ଆମେ ଯଦି କହୁଛୁ, ଯଦି ଆମକୁ ଉଚ୍ଛେଦ କରାଯାଉଛି, ତାହେଲେ ଆମକୁ ଯେଉଁ 2 ମାସ ଆମକୁ ଯଦି ଖେଳ ଯେହେତୁ ହେବ, ଆମେ ଚାହୁଁନୁ ଓଡ଼ିଶାରେ ହକି ଖେଳ ନ ହଉ ବୋଲି। କାହିଁକିନା ଓଡ଼ିଶାରେ ହକି ଖେଳ ହେବାଟା ଆମ ପାଇଁ ଗର୍ବର କଥା ଯେ ଆମେ ଓଡ଼ିଆ, ଆମ ଦେଶକୁ ଅଲ୍ ୱାର୍ଲଡ ଜାଣିବ ଯେ ହକି ଖେଳ ଗୋଟେ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱରରେ ହେଉଛି। ଆମେ ଓଡ଼ିଶା ଲୋକ ବାସିନ୍ଦା, ଟୋଟାଲ ୱାର୍ଲଡ ଜାଣିବ ଭୁବନେଶ୍ୱର, ୱାର୍ଲଡ ଜାଣିବ ଓଡ଼ିଶାକୁ। ଏଇଟା ଆମ ପାଇଁ ଗର୍ବର କଥା।
ତାହେଲେ ବର୍ତ୍ତମାନ ଯୋଉ ଷ୍ଟ୍ରାଇକକୁ ଆସୁଛନ୍ତି, କ'ଣ ସାରା ୱାର୍ଲଡ ଜାଣିବା ଦରକାର ଯେ ହକି ୱାର୍ଲଡ କପ୍ ପାଇଁ ଏତିକି ଲୋକ ବି ଭୋକିଲା ରହିବେ?
ଆମେ ଜଣେଇବାକୁ ଚାହୁଁଛୁ କି ଆମ ବାପା ଯିଏ ଆମକୁ ବର୍ତ୍ତମାନ ଗୋଟିଏ କଥା କହିକି ଗୋଟିଏ କଥା କରୁଛନ୍ତି, ସେଇ ଆମକୁ ସେଇ ତାଙ୍କ ସମସ୍ତଙ୍କ ଆଗରେ ପରିଚିତ ହେବେ କି ଆମେ ଗରିବ ଲୋକଙ୍କ ସାଙ୍ଗରେ ଆମେ କେମିତି ବ୍ୟବହାର କରୁଛୁ, କେମିତି ତାଙ୍କୁ ଆମେ ରାଜରାସ୍ତାରେ ଆମେ ଓହ୍ଲେଇ ଦେଇଛୁ।
ଆପଣଙ୍କୁ କାହିଁକି ଲାଗୁନି ଯେ ସେଇ ସରକାର ଯେ କି ଆପଣଙ୍କୁ ପୁଣି ସେଇ ଦୋକାନ ଦେବାକୁ ଦେଇଥିଲେ, ସେଇ ସୁବିଧା ବି ଯୋଗାଉଥିଲେ, ପୁଣି ଥରେ ଆପଣଙ୍କୁ ବି ପୁଣି ଥରେ ଏଇ ହକି ବିଶ୍ୱକପ୍ ପରେ କିମ୍ବା ହକି ବିଶ୍ୱକପ୍ ପୂର୍ବରୁ ଯେମିତି ଉଠେଇଛନ୍ତି, ସେମିତି ଆପଣଙ୍କୁ ବି ଆଉ ଗୋଟେ ଜାଗା କୋଉଠି ଦେବେନି ବୋଲି?
ସେଇଟା ମୁଁ କହିବା କଥା। ଆହାର
ଆଜ୍ଞା, ସରକାର କିଛି ଜାଣିପାରୁନାହାନ୍ତି। ସରକାରଙ୍କ ପାଖ ଲୋକ ହିଁ ସବୁ କିଛି କରୁଛନ୍ତି।
ନା, ନା।
ନବୀନ ପଟ୍ଟନାୟକ ଯଦି ସବୁ କିଛି ଜାଣୁଥାନ୍ତେ, ଆଜିକା ଡେଟ୍ରେ ଏତେ ଉଠା ଦୋକାନୀ ଉଠୁନଥାନ୍ତା। ବୁଝିପାରିଲେ?
ଆହାର ମୁହଁରେ ପାହାର, ମୁଁ କହୁଛି।
ଉଠା ଦୋକାନୀ କରୋନା ବେଳେ ଆମକୁ ଲୋନ ଦେଲେ, ଲୋନ ଆମେ ସୁଝି ସାରିଲୁଣି, ସୁଝି ପାରୁନୁ ଆଜି ଯାଏଁ। କିନ୍ତୁ ଆଜି କହୁଛନ୍ତି ଆମେ ତମକୁ ଉଠିକି ପଳା, ଆମକୁ ଚଳିବାକୁ ଦଉନା, 2 ମାସ ଆମ ଘରକୁ ଭାତ ଆଣିକି ଦିଅ, ତାପରେ ଆମେ ଉଠିକି ପଳେଇବୁ। ଆମ ତ ପେଟକୁ ଗୋଇଠା ଗୋଇଠା ମାରୁଛ, ଆମେ ଯିବୁ କୁଆଡ଼େ? ଆମେ ଘର ପରିବାର ଚଳିବ କେମିତି?
କଥା ରହୁଛି କ'ଣ, ଆହାର ମୁହଁରେ ପାହାର। ଆଗରୁ ମୁଁ କହିସାରିଛି, ଓଡ଼ିଶାରେ ଚାକିରି ନାହିଁ। ଏସବୁ ଯଦି ଚାକିରି ନାହିଁ, ବେକାରୀ କୁଆଡ଼େ ଯିବେ? ଆଜି ପାଠଶାଠ ପଢ଼ିକି ବି ଲୋକ ଆଜି ବେକାର।
ନିଶ୍ଚିତ ଚୋରି କରିବେ।
ଚୋରି କରିବେ, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଯୋଉ ଲୋକ ଆଜି ପାଠଶାଠ ପଢ଼ିକି ବି ରୋଡ ସାଇଡରେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇକି ନିଜ ଘର ଚଳାଉଛନ୍ତି, ନିଜର ପରିବାର ଚଳାଉଛନ୍ତି, ତାଙ୍କୁ ଯଦି ଆମେ ଗୋଇଠା ମାରି ବାହାର କରିବା, ତଥାପି ତାଙ୍କୁ ପୁଣି ଆମେ କିଛି ସହଯୋଗ କରିବା କି 2 ମାସ ହବ, 2 ମାସ ପାଇଁ ତମେ ଥଇଥାନ କରାଯିବ, ତମକୁ କିଛି ଆର୍ଥିକ ସାହାଯ୍ୟ ରଖାଲା।
ଦୋକାନ କରିବାକୁ ଦଉନ, ଆମେ ଚୋରି କରିବୁ ନା?
ଭାଇ, ଆଉ ଗୋଟେ କଥା, ଶେଷ କଥା ରଖିବା। ଯଦି ବର୍ତ୍ତମାନ ଆପଣଙ୍କର ଯେଉଁ ଦାବି ନେଇକି ଆପଣଙ୍କର ସଂଗଠନର କିଛି ବ୍ୟକ୍ତି ଯାଇଛନ୍ତି, ସେଠି ଯଦି ଆପଣଙ୍କର ଯାହା ଦାବି ରଖୁଛନ୍ତି, ଯେଉଁ ଦୋକାନ କରିବା ପାଇଁ କୌଣସି ଜାଗା ହଉ କିମ୍ବା ଆପଣଙ୍କର ପୁନର୍ବାର ଥଇଥାନ ହଉ, ସେ ବ୍ୟବସ୍ଥା ଯଦି ଆପଣଙ୍କର ସକ୍ସେସଫୁଲ ନହେଲା, ତାହେଲେ ଆପଣମାନେ କ'ଣ କରିବେ?
ତାପରେ ରାଜରାସ୍ତାରେ ଯଦି ଆମ
ରାଜରାସ୍ତାରେ ଆଜ୍ଞା ନିଆଁ ଜଳିବ, ନିଆଁ ଜଳିବ କମ୍ପଲସରି।
ରୁହ ଟିକେ, ଗରିବଙ୍କ ଆଖିରେ ଲୁହ ଦେଇ ଭୋକିଲାଙ୍କ ପେଟରେ ଗୋଇଠା ମାରି ସରକାର ଯଦି ଉତ୍ତର ନଦେବେ, ରାଜରାସ୍ତାରେ କେବଳ ନିଆଁ ଜଳିବ, ଆନ୍ଦୋଳନ ହବ।
କଳିଙ୍ଗ ଷ୍ଟାଡିୟମ ଆଗରେ ଡାଇରେକ୍ଟ ହବ।
ଯେମିତି ଡ୍ରାଇଭର ସଂଘ ମାନେ ନିଆଁ ଜାଳନ୍ତି, ଯେମିତି ମାଷ୍ଟର ମାନେ ହଙ୍ଗାମା କରନ୍ତି ଦରମା ବଢେଇବା ପାଇଁ, ଆମେ ଆମ ଭୋକ ପାଇଁ ରାଜରାସ୍ତାରେ ଆମେ ରହିବୁ।
ଉଠା ଦୋକାନୀଙ୍କର ପାୱାର ଆମେ ଦେଖାଇଦେବୁ।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ରାଜରାସ୍ତାକୁ ବି ଯେଉଁମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏଇଟା ଆଗରୁ ବି ଆମେ ଦେଖିଛୁ, ଆଗକୁ ବି ଦେଖୁଥିବୁ ବୋଧେ, ଯେଉଁମାନେ ଆନ୍ଦୋଳନକୁ ଓହ୍ଲାନ୍ତି ତାଙ୍କୁ ସେମିତି ପୁଣି ପୋଲିସ ପ୍ରୋଟେକ୍ସନ ରହିଥାନ୍ତି। ଯେଉଁଠି ଧାରାକୁ ଯେଉଁଠି ଉଲ୍ଲଂଘନ କରାଯାଏ, ସେ ଧାରା ଉଲ୍ଲଂଘନ ବିରୋଧରେ ପୋଲିସ ବି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ପ୍ରତାପ ଭାଇ ଅଛନ୍ତି ସେଇଥିପାଇଁ।
ଦେଖନ୍ତୁ, ଆମକୁ ପୋଲିସ ପ୍ରୋଟେକ୍ସନ ମିଳୁଛି।
ସେଇଥିପାଇଁ ପ୍ରତାପ ଭାଇ ଅଛନ୍ତି। ପ୍ରତାପ ଭାଇ ଜିନ୍ଦାବାଦ।
ଏମାନେ ଓଡ଼ିଶା ପୋଲିସ ଆଣୁନାହାନ୍ତି, ବାହାରୁ ପୋଲିସ ମଗେଇଛନ୍ତି। ଆମର ଓଡ଼ିଶା ପୋଲିସ ଅଛନ୍ତି, ଆମ ସହଯୋଗରେ ଓଡ଼ିଶା ପୋଲିସ ଅଛନ୍ତି, ସେଥିପାଇଁ ଆମର ଭୟ ନାହିଁ।
ଓଡ଼ିଶା ପୋଲିସ କେହି ନାହାନ୍ତି ଆଜ୍ଞା, ସବୁ ବାହାରୁ ଆଇଛନ୍ତି ପୋଲିସ।
ଆମେ ଆମ ପେଟ ପାଇଁ ଲଢ଼ିବା, ଆମେ ମାଡ଼ ଖାଇବା ନହେଲେ ଜେଲ୍ ଯିବା, କ'ଣ ଅସୁବିଧା ଅଛି? କିନ୍ତୁ
ଆଉ ଗୋଟେ କଥା, ଯଦି ଉଠା ଦୋକାନୀ, ଏବେ ଆପଣଙ୍କ କଥା କହୁଛି, ଯଦି ଉଠା ଦୋକାନୀ ନ ରୁହେ, ତାହେଲେ ଯେଉଁ ସାଧାରଣ ଜନତା ମାନେ ଯେଉଁମାନେ ଖାଉଛନ୍ତି, ଖାସ କରିକି ଭୁବନେଶ୍ୱର ଅଧିକାଂଶ ଜନତା ଏଇ ଉଠା ଦୋକାନୀ ମାନଙ୍କଠୁ ହିଁ ଖାଆନ୍ତି, ରେଷ୍ଟୁରାଣ୍ଟକୁ ବହୁତ କମ୍ ଯାଆନ୍ତି। କିନ୍ତୁ ପ୍ରାୟତଃ 90% ଭୁବନେଶ୍ୱର ରାଜଧାନୀ ବାସିନ୍ଦା ବୋଧହୁଏ ଏଇ ଉଠା ଦୋକାନରୁ ସକାଳ ହେଲେ ଜଳଖିଆ କରନ୍ତି, ସନ୍ଧ୍ୟା ହେଲେ ମଧ୍ୟ ଜଳଖିଆଟି କରନ୍ତି। କିନ୍ତୁ ଯଦି ଉଠା ଦୋକାନୀ ସମୁଦାୟ ଭୁବନେଶ୍ୱରରେ ନ ରୁହନ୍ତି, ତାହେଲେ କ'ଣ?
ସମୁଦାୟ ଦେଖନ୍ତୁ, ବହୁତ ଅଫିସିଆଲି ଲୋକମାନେ, ସରକାରୀ ବାବୁମାନେ ବି ଉଠା ଦୋକାନୀ ମାନଙ୍କରୁ ଖାଉଛନ୍ତି।
ଗରିବ ଲୋକ ଖାଇପାରିବେନି।
ଅଫିସିଆଲି ଲୋକମାନେ ବି ସିଗାରେଟ ପାନଟିଏ ହଉ କିମ୍ବା ଯାହା ବି ହଉ, ସେଇ ଉଠା ଦୋକାନୀ ମାନଙ୍କ ପାଖରୁ ଖାଉଛନ୍ତି ନା ତାଙ୍କ ଅଫିସ ଭିତରେ ଦୋକାନ ହେଇଛି, ଅଫିସ ଦୋକାନ ନାହିଁ। ଯଦି ଆମର ଯିଏ କି ଅପରାଜିତା ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଥିଲେ, ସିଏ ଅତୀତରେ ବହୁତ କିଛି କ'ଣ ବିଏମସି ଭେଣ୍ଡିଂ ଜୋନ୍ କରିକି ବହୁତ ଲୋକଙ୍କୁ ଥଇଥାନ କରିଥିଲେ। ଆଜି ବି ସିଏ ଆମ ସାଙ୍ଗରେ ସ୍ୱର ମିଳେଇଛନ୍ତି। କିନ୍ତୁ ଆମେ ନ୍ୟାୟ ପାଇବୁ ବୋଲି ଆମର ବହୁତ ଆଶାବାଦୀ। ଆମେ ଚାହୁଁଛୁ ସରକାରଙ୍କୁ ସପୋର୍ଟ କରିବା ପାଇଁ। ଆମେ ଆପଣଙ୍କୁ ଦେଖିବୁ, ଆପଣ ବି ଆମକୁ ଦେଖନ୍ତୁ। ଆପଣ ଆମକୁ ଜାଗା ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ କରନ୍ତୁ ଆପଣ, ଆମେ ଶାନ୍ତିରେ ଆମେ ଦୋକାନ ବଜାର କରିକି ଆମେ ଆମର ଚଳିବୁ। ବାସ୍, ଆମର ହେଲା ଏଇ ଗୋଟିଏ ହେଲା ଆମର ଅଳି, ଆଉ କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।